ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ରଜ ସ୍ପେଶାଲ ଘରେ କ'ଣ ହେଉଛି ଦେଖିନେବା। ଆଜି ରାତିରେ ସଜବାଜ ହୁଅନ୍ତି, ମିନ୍ସ ରେଡ଼ି ହେଇଯାଆନ୍ତି, ମେହେନ୍ଦି ଫେହେନ୍ଦି ଅଳତା ଫଳତା କ'ଣ ବି ଲଗେଇକିନି, ଆଉ ଦେନ୍ ତାପରେ ପୋଡ଼ ପିଠା ପାଇଁ ସବୁ ତିଆରି ହେଇଯାଏ। ରଜ ଦିନ କିଛି କରାଯାଏନି, କାହିଁକିନା ରଜ ଦିନ କୁହନ୍ତି ଝିଅ ପିଲାମାନେ କିଛି ଜିନିଷ କରିବେନି, ନା କଟାକୁଟି ନା ଭଜାଭୁଜି, କିଛି ଜିନିଷ ହୁଏନି। ତେଣୁ ତା ପୂର୍ବ ଦିନ ହିଁ ସବୁ ଜିନିଷ ରେଡ଼ି ହୁଏ।
ଆଜି ହେଲା ବାଟ ଘଷା। ରଜର ପୂର୍ବ ଦିନରେ ସବୁ ତୟାରୀ ହେଇଯାଏ ରଜ ପାଇଁ। ଖାଲି ପୂର୍ବ ଦିନ ରଜ ପୋଡ଼ପିଠାଟା ହେବ, ଆଉ ନହେଲେ କିଛି ହେବନି। ସବୁ ଖାଲି ତୟାରୀ ହେଇଥାଏ, କାରଣ ରଜ ଦିନ ଆମର କଟା ହୁଏନି, ବଟା ହୁଏନି, କିଛି ହେବନି। ଢେର ସାରା କ୍ଷୀର ଦିଆଗଲା, କିଛି ଉଷୁମ କ୍ଷୀର ବାହାରିବ ଆଉ କିଛି ଛେନା। ଚାଉଳ ଅଛି, ଚାଉଳ ଚୁନା। ତେଣୁ ଆମେ ତାକୁ ପାଣିରେ ଫାଷ୍ଟ ବତୁରେଇ ଦେବା। 2, 3, 4। ତାପରେ ଆମେ ପୁଣି ଗରମ କଲା ବେଳକୁ ଆଉ ଟିକେ ପାଣି ନେବା। ତାକୁ ହାତରେ ଭଲ କରି ଆମେ ମିକ୍ସ କରିଦେବା, ଯେମିତି କିଛି ଲମ୍ପସ୍ ରହିବନି। ହେଲା, କାଲି ସନ୍ଧ୍ୟା ବେଳକୁ ହେବ ଗୋଟେ ବିରି ପୋଡ଼ପିଠା, ଆଉ ସକାଳେ ହେବ ଟିକେ ଦହିବରା।
ମୁଁ ଆପଣଙ୍କୁ ଦହିବରାର ଲିଙ୍କଟା ଡିସ୍କ୍ରିପସନ୍ରେ ସେୟାର କରିଦେବି।
ଦହିବରା ଆଉ ପୋଡ଼ପିଠାର ମିକ୍ସ। ଦେଖ, ପୁରା ପାଣି ହେଇଗଲା। ହେଲା। କରିପାରିବନି ହେଲା। ତେଣୁ ତାକୁ ବର୍ତ୍ତମାନ ମୁଁ କ'ଣ କରିବି ନା ଗ୍ରାଇଣ୍ଡରରେ କରିଦେବି।
ନହେଲେ ଆମେ ଯେଉଁ ହାତରେ ଯେଉଁ କୋରା ଆସେ ସେଥିରେ କରିପାରିବା।
ଆମର ରଜରେ 5ଟା ନଡ଼ିଆ ଟୋଟାଲି ଭଙ୍ଗା ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ପିଠା ପାଇଁ ତାକୁ କିନ୍ତୁ ଏକାଥରେ ଦେଖି ଏଇଟା କୁଦା ହେବ। ପିଠା ପାଇଁ ସବୁ କିନ୍ତୁ ନଡ଼ିଆଟା କୋରିଦିଆ।
ଏଇଠି ଦେଖନ୍ତୁ କେମିତି ନଡ଼ିଆ କଟା ଆମର ସରିଛି। ସବୁ ନଡ଼ିଆକୁ ପୁଣି ତାକୁ ପୁଣି ଘିଅରେ ଭଜାଯିବ, ପୁରା ଗୁଆ ଘିଅ, ଦେଶୀ ଘିଅରେ ଭଜାଯିବ।
ଏଇ ଯେଉଁ କଟା ନଡ଼ିଆ ରଖିଛେ ନା, ତାକୁ ପକେଇଦେବା। ଦେବା। ବେଶୀ ଚିନି ଦେବାନି, ଜଷ୍ଟ ଟିକେ ଚିନି ଦେଇକରି ଟିକେ ତାକୁ ଭାଜିଦେବା।
ଏଇଟା ଆମେ କୋଉଥିପାଇଁ ବନଉଛେ?
ଏଇଟା ପୁରା ଆମର ପୋଡ଼ପିଠାରେ ପଡ଼ିବ, ରଜ ପୋଡ଼ପିଠା ପ୍ଲସ୍ ବିରି ପୋଡ଼ପିଠାରେ। ଆଜି ଏଇଟା କିଛି ୟୁଜ୍ ହେବ, ଆଉ କିଛି ରଖିଦିଆଯିବ କାଲି ପାଇଁ। ଟିକେ ଭାଜିଦେଲେ ଟିକେ ମିଠା ପଡ଼ିବ।
ଖାଲି ଜଷ୍ଟ କ୍ୟାରାମେଲ ହବ ଚିନି ଗୁଡ଼ା।
ହେଲା।
ଏଇଟା କାହା ପାଇଁ ବସିଲା ଏଇ କଡ଼େଇଟି?
ପୋଡ଼ପିଠା ପୁରା।
ଆଚ୍ଛା, ଏବେ ଏଥିରେ ହବ ଆମ ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼ ପିଠା। ଏଇଟା ଘଣ୍ଟା
ସେତିକି ପାଣି ଦେଇକିରି।
ହୁଁ, ଠିକ। ଦେଖୁଛନ୍ତି ତ ପିଠଉଟା କେତେ ବଢ଼ିଆ କିନି ହେଇଯାଇଛି, ପୁରା ସଫ୍ଟ ସଫ୍ଟ କିନି। ଏଇଟା ହେଲା।
ଏଠି ଆମର 2 ଗିନା ପାଣି ଦେଇଥିଲା ଆମେ। ହେଲା, ଏଇଠି ଆଉ 2 ଗିନା ପାଣି ଦେଇଦେବା। ଯେତିକି ଇଏ ତାର ଡବଲ ଦେଇଦେଲେ ଆମେ। ତାପରେ ଆମେ ଏଥିରେ ଟେଷ୍ଟ ଆକର୍ଡ଼ିଂ ଗୁଡ଼ ୟା ଚିନି କିଛି ବି। ମୋର ଭଲ ଗୁଡ଼ ନାହିଁ, ତେଣୁ ମୁଁ ଚିନି ଦେଇଦେଉଛି।
ଦୁଇ, ଏତିକିରେ ମିଠା ହେବ।
ବେଶୀ ମିଠା ହେଇଯିବ।
ଆମେ ଚିନି ଦେଇଦେଲେ। ତାପରେ ଆମେ ଏଥିରେ ଟିକେ ବାଲାନ୍ସ କରିବ ସେ ମିଠାକୁ।
ବି ଦିଆ ହୁଏ।
ତାପରେ ଆମେ ସେଥିରେ ଟିକେ ଘିଅ ବି ଦେଇଦେବା, ତଳେ ଲାଗିବନି, ଜଷ୍ଟ ଗୋଟେ ଚାମଚ।
ଆମ ଘର ବନା ହୁଆ ଘିଅ ନା?
ତାପରେ ଏଥିରେ ଆମେ ନଡ଼ିଆ ଯେତିକି ପଡ଼ିବ, ହେଲା, ସେତିକି ନଡ଼ିଆ ବି ଏଠି ପକେଇଦେବା। ଆମର କୋରା ନଡ଼ିଆ ବି ଦେବା।
ସେ ଅନୁସାରେ ନଡ଼ିଆଟି ଦେଖିକି ଦେବା।
ବାସ୍, ସେତିକି ନଡ଼ିଆ ଆମକୁ ଦେବା। ଆଉ ନଡ଼ିଆ ଅଧିକ ପକେଇଲେ ବେଶୀ ଭଲ ଲାଗିବ। ଆଉ ଟିକେ ଛୋଟ ଛୋଟ କାଟିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଆଉ କାଟି ପାରିଲିନି।
ହଁ, ହଉ, ଏମିତି ବି ସୁନ୍ଦର ଦେଖାଯିବ ଯେ। ଏଇଟା ହେଲା ଅଳେଇଚକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ।
ବି ୟୁଜ୍ କରିପାରିବା, କିନ୍ତୁ ମୁଁ ଚା ପତିରେ ୟୁଜ୍ କରିଦିଏ। ହେଲା, ମେଲ୍ଟ ହେଇଯାଇଛି। ଆକୁ ଆମେ
ଏଇଟା ହେଲା ରଜର ସ୍ପେଶାଲ ପୋଡ଼ ପିଠାଟା, ସମସ୍ତଙ୍କ ଘରେ ଘରେ ହୁଏ।
ଆପଣଙ୍କର କ'ଣ ହୁଏ ଆମକୁ ଜଣେଇବେ।
କମେଣ୍ଟ ସେକ୍ସନରେ ଜରୁର ବତେଇବେ।
ରଜରେ ଆପଣମାନେ ସବୁ କ'ଣ ପିଠା କରନ୍ତି, ଆପଣମାନଙ୍କର କ'ଣ ସେପଟେ ସ୍ପେଶାଲ ହୁଏ, କେଉଁଠୁ ଆପଣମାନେ ଦେଖୁଛନ୍ତି, ଆମକୁ ଜଣେଇବେ। ଆମେ ଆପଣଙ୍କର ରେସିପି ବି ଶିଖିବୁ ଏବଂ ବନେଇବୁ। ବର୍ତ୍ତମାନ ପାଣି ଫୁଟିଗଲା, ହେଲା। ବର୍ତ୍ତମାନ ଆପଣ ସ୍ଲୋଲି ସ୍ଲୋଲି ଏଇଟା ହେଲା ଟିକେ ନାକୁ କଷ୍ଟ।
ୟାକୁ ଗୋଳେଇ
ଜନ୍ତିବାଟା। ସେ ହାର୍ଡ଼ ହେଇଗଲେ ତାକୁ ଭଲକିରି ଘୋଟୁଥିବେ, ନହେଲେ ତା ଲମ୍ସ ପଳେଇ ଆସିବ। ଦେଖନ୍ତୁ, ଏଥିରେ ଆମର ଗୋଟେ ବି ଲମ୍ସ ନାହିଁ, ପୁରା ପାଣି ହେଇଗଲା। ଏଇ ଷ୍ଟେଜ୍ରେ ଟିକେ ନଡ଼ିଆ କୋରା ଦେଇଦେବା, ପ୍ଲସ୍ ହାଫ୍ ଗୁଜୁରାତି ଗୁଣ୍ଡ ବି ଦେଇଦେବା। ହେଇଗଲା ଆମର। ବର୍ତ୍ତମାନ ତାକୁ ଏମିତି ଏମିତି ଗୋଳାଯିବ।
ଖାଲି ଏମିତି ଏମିତି ଗୋଳାଯିବ?
ହଁ, ତାପରେ ହାର୍ଡ଼ ହେଇଯିବ ସେ। ବର୍ତ୍ତମାନ ହାର୍ଡ଼ ହେଇନି, ସେ ଭଲ କରି ଫୁଟିବ ଗପ ଗପ କରି।
ହଁ, ସେ ଧୀରେ ଧୀରେ ମୋଟା ହେଇଗଲାଣି।
ତାକୁ ଭଲ କରି ସିଝେଇବା। କେତେ ପାଣି ହେଇଗଲା।
ଦେଖିପାରୁଛନ୍ତି ସେ କେତେ ମୋଟା ହେଇଗଲାଣି, କିଛି ଲମ୍ସ ବି ନାହିଁ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ସେୟା କି କିଛି ଲମ୍ସ ବି ନାହିଁ।
ଆମର ହେଇଗଲା, ହେଲା, ତଳେ ଲାଗିଗଲାଣି, ଇଏ ଆଉ ହେବନି। ଦେଖେ, ପୁରାପୁରି ଏମିତି ରହୁଛି। ଏ ଷ୍ଟେଜ୍ରେ ବାହାର କରିବା। ଟିକେ ଘିଅ ଦେଇଦେବା। ଏଇଟା ଆଣିବ।
ଦିଟା ଥିଲା।
ରହ ଟିକେ, କୋଉଟା ଦରକାର?
ଦେଇଦେବି।
ସେ କଦଳୀ ପତ୍ର ମାଗୁନି। ସେ ଫଟୋଟା ମାଗୁଛି।
ଏଇଟା, ଏଇଟା, ଏଇଟା।
ଏଇଟା ଘିଅ ହେଇଯାଇଛି, ଛି।
ତ ଫାର୍ଷ୍ଟ ଆମେ ଘିଅ ଦେଇଥିଲେ, ତାପରେ କଦଳୀ ପତ୍ରକୁ ଏମିତି ଛୋଟ ଛୋଟ ପିସ୍ କାଟିକିନି ପ୍ରେସର କୁକରରେ ଯେମିତି ସେଟ୍ ହେଇଯିବ ସେ ଅନୁସାରେ କାଟିକିନି ପକେଇଦେଲେ। ପକେଇ ଦେଇ ସାରିଲା ପରେ ତା ଉପରେ ବି ପୁଣି ସେମ୍ ଟିକେ ନାକୁ ଘିଅ ମାରିଦେଲେ।
କ'ଣ କରିବା ନା, ତାକୁ ଏକାଥରକେ ତା ଦେହରେ ଥୋଇ ଦେଇଦେବା।
ଥୋଇ ଥୋଇଦେବା।
ଆପଣ ଚାହିଁଲେ ତାକୁ କଡ଼େଇରେ ବି ପୋଡ଼ିପାରିବେ, ହେଲା। ମୁଁ ତାକୁ ପ୍ରେସରରେ ପୋଡ଼ି ଦେଉଛି। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍, ଆପଣ ସେଇଆ କରିବେ। ମୋତେ ଏଇଟା କମ୍ଫର୍ଟେବୁଲ୍। ଆମେ ସବୁ ଦେଇଦେଲେ। ଏବେ ଆମେ ତାକୁ କ'ଣ କରିବା? ପ୍ରଥମେ ତାକୁ ଟ୍ୟାପ୍ ଟ୍ୟାପ୍ କରିନେବା। ତାପରେ ଏଇ ଯେଉଁ ଘିଅ ଇଏଟା ରଖିଛେ, ସେଇଥିରେ ତାକୁ ଭଲ କରି ପାଲିସ୍ କରିଦେବା ବୋଲେ ଆମ ପିଠାଟା ଲୁକ୍ ବି ସୁନ୍ଦର ଆସିବ। ଆପଣ ଚାହିଁଲେ ଉପରେ କାଜୁ, କିସମିସ୍, ଚେରି ଆପଣଙ୍କ ଚଏସ୍ ଅନୁଯାୟୀ ଦେଇପାରିବେ, ବଟ୍ ମୋତେ ପ୍ଲେନ୍ ଭଲ ଲାଗେ।
ଆମର କେବଳ ନଡ଼ିଆରେ ହବ।
ମୋତେ କେବଳ ନଡ଼ିଆ ହିଁ ଭଲ ଲାଗେ। ଦେଖି, ଉପରଟାକୁ ପୁରା ପାଲିସ୍ ଆମେ କରିଦେଲେ। ହେଲା।
କହିବାକୁ ଗଲେ ଗୋଟେ ଟାଇପ୍ର କେକ୍ ଆଉ ଓଡ଼ିଆ ବାଲା କେକ୍।
ନୋ।
ନୋ।
ପୋଡ଼, ରଜ ପୋଡ଼ ପିଠା ଏଇଟା।
ଆଚ୍ଛା।
କାରଣ ଏଇଟା କେବଳ ରଜରେ ସ୍ପେଶାଲ ହୁଏ ଆମର। ହେଇଗଲା। ତାକୁ ଆମେ ଭଲକରି ଟ୍ୟାପ୍ ଟ୍ୟାପ୍ କରିଦେଲେ, ବର୍ତ୍ତମାନ ଦେଖିବେ, ତାପରେ ଆମେ ତାକୁ ବସେଇଲେ, ତାକୁ ଆମେ ପୁରା ସିମ୍ରେ ଦେଲେ ଅଧଘଣ୍ଟେ ରଖିବା। ଦେଇଦେବା, ଉପର ଢାଙ୍କୁଣୀ ଦେବା।
ଢାଙ୍କୁଣୀକୁ କାଟି
ହୁଇସିଲକୁ କାଢ଼ିଦେବା।
ଆମର ରଜର ସ୍ପେଶାଲ ପୋଡ଼ପିଠା ଏକଦମ ରେଡ଼ି ହେଇସାରିଛି। ତ ଚାଲନ୍ତୁ ଖାଇକିନି ଦେଖିବା। ବହୁତ ହି ୟମ୍ମି ହେଇଛି, ଡେଲିସିୟସ୍ ହେଇଛି। ରଜର ଖାସ୍ ସ୍ପେଶାଲ ପୋଡ଼ପିଠା ମୋ ମାମା ତରଫରୁ ବହୁତ ୟମ୍ମି ହେଇଛି ଆଉ ଲୁକ୍ରେ ବି ୱାଓ ହେଇଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ରଜର ସବୁ ବ୍ଲଗ୍ ଆପଣ ଇଜିଲି ଦେଖିପାରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।